ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ହେଲା ବୁଧବାର। ତ ସକାଳେ ଜମା ବି ଟାଇମ୍ ହେଇନି ଭିଡ଼ିଓ ବନେଇବାକୁ। ତ ଯେହେତୁ ସମସ୍ତେ ଅଛନ୍ତି ଘରେ, ତ ସେଥିପାଇଁ ଜମା ବି ଟାଇମ୍ ହେଲାନି ଆଜି ଭିଡ଼ିଓ ବନେଇବାକୁ। ତ ସେଥିପାଇଁ ସକାଳେ ଆଉ ଭିଡ଼ିଓ ବନେଇ ନଥିଲି। ତ ଏବେ ଆସିକି 11:30 ହେଲାଣି, ମୁଁ ତରକାରୀ ବନଉଛି। ତ ରୁଟି ସନ୍ତୁଳା କଲି ଖାଇବାକୁ। ତ ଯେହେତୁ ସମସ୍ତେ ଘରେ ଅଛନ୍ତି, ନାଇଁ ତ ସମସ୍ତେ ଆମେ ତିନି ଜଣ ଥିଲୁ, ଭଲ ଥିଲା, ତ ବେଶୀ କିଛି କାମ ନଥିଲା। ତ ସମସ୍ତେ ରହିଲେ ତ ଟିକେ ଅଧିକା କାମ ଯେହେତୁ। ତ ଏବେ ତ ଟାଇମ୍ ଆସିକି 11:30 ହେଲାଣି, ତ ଭାତ ସରିଗଲାଣି। ଆଉ ଏଇଟା ହେଲା ଯେଉଁ ଶେଉଳ ମାଛ କାଲି ଧରା ହେଇଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଆଳୁ ଭାଜିକି ଏଠି ଥୋଇଛି, ମସଲା କଷଉଛି। ମସଲା ହେଇଗଲେ ତରକାରୀ ସରିଲେ ଯାଇକି ମାଛ ତରକାରୀ। ତ ଯେହେତୁ ଇଏ ତାଙ୍କର ଖାଇବେ ନା ଆଇଁଷ, ତ ତାଙ୍କ ପାଇଁ ବାପା ଦୁଇଟା ଛତୁ ଆଣିଛନ୍ତି। ସେ ଛତୁ ସେ ଖାଲି କହିଲେ କି ରୁଟି ଖାଇବେ ବୋଲି, ତ ତାଙ୍କ ପାଇଁ ଛତୁ ଆଉ ପିଆଜ, ରସୁଣ, ଲଙ୍କା ଛେଚିକି ଯେମିତି ଭାଜେ, ତ ସେମିତି ଭାଜିଦେବି ଆଉ ସାଲାଡ଼ ଟିକେ କରିଦେବି। ଆମର ଯେଉଁ ଆମ୍ବଡ଼ା ରାଇତା ହେବ, ତ ଆମର ତ ଏପଟରେ କନିକା ପଟରେ ଆମ୍ବଡ଼ା ହିଁ କହନ୍ତି, ତ ଆମର ସେପଟେ ଭଦ୍ରକରେ ସମସ୍ତେ ସାଲୁଆ ହିଁ କୁହନ୍ତି। ବୋଉ ଦେଇଥିଲା କାଲି ଯେଉଁ, ତ ସେଇଟା ରାଇତା ହେବ। ଏଇଟା ସରିଲାଣି, ପୋଛାପୋଛି ସରିଲେ ଯାଇକି ଆମ୍ବଡ଼ା ହେବ। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ଭିଡ଼ିଓକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମାଛ ବଡ଼ ମାଛ ବୋଲି ତ ମୁଁ ତ କାଟି ପାରିଲି ନା ଏତେ ବଡ଼ ମାଛ। ତ ଟିକେ ଯେଉଁ ଲାଳୁଆ ମାଛ, ପାଉଁଶ ଫାଉଁଶ ନାହିଁ। ଆଉ ମୁଁ କାଟିଲା ବେଳେ ଭିଡ଼ିଓ ବନେଇ ପାରିଲି ନା, ଭାଇ ତାଙ୍କର ମାଛ କାଟିଲେ। ମୁଁ ବଡ଼ ମାଛ କାଟିଲି, ଏଇଟା ଯେଉଁ ଟିକେ ବଞ୍ଚିଲା ମାଛ, ମୁଁ ବଞ୍ଚେଇଥିଲି, ମୁଁ ଜମା କାଟିପାରିବି ନା। ଭାଇ ତାଙ୍କର କାଟିଲେ ଆଉ ମୁଁ ଏଇଟା ବନଉଥିଲି ଆଉ ଭିଡ଼ିଓ ବନେଇ ପାରିନି। ତ କାହାକୁ ଶେଉଳ ମାଛର ଝୋଳ ଖାଇବାକୁ ଭଲ ଲାଗେ, ତ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆମ୍ବୁଲ ବି ପଡ଼ିବ ଶେଉଳ ମାଛରେ ନା, ଇଏ ମାଛରେ ଆମ୍ବୁଲ, ମାଗୁର ଶେଉଳ ମାଛରେ ଆମ୍ବୁଲ ପଡ଼ିଲେ ହିଁ ତରକାରୀଟା ଟେଷ୍ଟ ଲାଗେ। ତ ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ ନିହାତି ଭାବରେ। ସେ ମାଛଟା ପ୍ରାୟ ହିଁ ମିଳୁନି, ହେଲେ ଆମର ଭାଇ ତାଙ୍କର ଯେଉଁ ଫିସିଂ ଷ୍ଟିକ୍ରେ ହିଁ ଧରିକି ଆଣିଥିଲେ। ତ ଗୋଟେ ଆଜି କାଟିଦେଲା, ତ ଦୁଇଟା ଧରିକି ଆଣିଥିଲେ କାଲି, ଗୋଟେ କାଟିଦେଲା, ଆଉ ଗୋଟେ ଅଛି। ସେଟା କାଲି ତ ଗୁରୁବାର ହେବନି, ମୋତେ ରାତିରେ କରିବେ କହିବେ, ନହେଲେ ନାହିଁ। ମୋବାଇଲଟା ଥୋଇଦିଏ, ନହେଲେ ପହରଦିନ ଶୁକ୍ରବାର ଦିନ ହେବ। ମାଗୁର ମାଛ ଆଉ ଶେଉଳ ମାଛରେ ଆମ୍ବୁଲ ପଡ଼ିଲେ ହିଁ ତରକାରୀଟା ବେଶୀ ଟେଷ୍ଟ ଲାଗେ। ତ ତିନିଟା ଆମ୍ବୁଲ ଦେଇଦେବି, ଚାରିଟା ଦେଇଦେବି, ଚାରିଟା ଦେଇଦେବି, ଯାହା ହବ ଦେଖାଯିବ। ଖଟା ହେଲେ ଟିକେ ବେଶୀ ଖାଆନ୍ତି ନା ସମସ୍ତେ ଘରେ କିଏ, ମୁଁ ଆଉ ବୋଉ ଖାଇମୁ। ଖଟା ହେଲେ ଆମର ଯେତେ ଖଟା ହେଲେ ଚଳିବ, କିନ୍ତୁ ପୁଅର ବି ଭଲ, ତ ସିଏ ଖଟା ତରକାରୀ ତାର ବହୁତ ପସନ୍ଦ। ତାର ଯେଉଁ ଓଉ ଆଳୁ ଝୋଳ ହେଲା, ନହେଲେ ଭେଣ୍ଡି ଆଳୁ ଯେଉଁ ମସଲା ଦେଇକି ଆମ୍ବୁଲ ପକେଇ ଝୋଳ କରନ୍ତି, ତାର ଖଟା ତରକାରୀ ବହୁତ ପସନ୍ଦ। ନହେଲେ ମୋ ଟୁକୁରୁ ବି ଟିକେ ଏବେ ଟିକେ ଟିକେ ଖାଇଲାଣି ଖଟା ପଡ଼ିକି ଆମ ସାଙ୍ଗରେ। ନହେଲେ ଦିଦି, ଭାଇ, ବାପା ଜମା ବି ମାନେ ଖଟା ଖାଇବାକୁ ବେଶୀ ଭଲ ପାଆନ୍ତି ନା, ସେମାନେ ହିଁ ଅଳ୍ପ ଖଟା ଖାଆନ୍ତି। ହେଲେ ଆମେ ତିନି ଜଣ କିନ୍ତୁ ଖଟା ଖାଇବାରେ ପୁରା ମାଷ୍ଟର, ଯେତେ ବି ଖଟା ଆମେ ଖାଇଦେବା। ଆଉ ବୋଉଙ୍କର ତ ବିନା ଖଟା ତାଙ୍କର ଭାତ ହେଇଯାଏ ନା, ସେ ସବୁବେଳେ ଯାହା ବି ହେଲେ ତାଙ୍କର ଖଟା ଦରକାର। ସେଇଥିପାଇଁ ମୁଁ କହିଲି ଅଧିକା ଆମ୍ବଡ଼ା ରାଇତା କରିଦିଅ, ଗ୍ୟାସ୍ ଫ୍ୟାସ୍ ପୋଛି କାହିଁ କରିବ, କରିଦେଲେ ଯାହା ରହିବ କାଲି ଗୁରୁବାର ଅଛି ଖିଆଯିବ। ସେଥିପାଇଁ କହିଲେ ଅଧିକା କରି କାଟିଦିଅ, ଅଧିକା ବି କରିଦିଅ, ମୋର ସରିଲେ ଯାଇକି। ମୁଁ ଭାବିଥିଲି ସର୍ଟ ଭିଡ଼ିଓ ବନେଇବି ଯେଉଁ ଶେଉଳ ମାଛ ତରକାରୀଟା, ହେଲେ କ'ଣ କରିବି, କଟା ତ ଭିଡ଼ିଓ ବନେଇନି, ତାପରେ ବ୍ୟସ୍ତ ଭିତରେ ଭାଜିଥିଲି ଆଉ ଭିଡ଼ିଓ ବି ବନେଇ ପାରିନି, ତ ସେଇଥିପାଇଁ ଆଉ ସର୍ଟ ଭିଡ଼ିଓ କରିନି। ତ ଚାଲନ୍ତୁ, ତରକାରୀ ସରିଲେ ଯାଇକି ଯାହା କାମ ହେବ। ତ ଦିଦି ବି ତାଙ୍କର ଯାଇକି ପାଣି ଫାଣି ନେଇ ଆସିଛନ୍ତି। ତ ରୋଷେଇ ସରିଲା ପରେ ଟିକେ ଫାଙ୍କା, ତ ତାପରେ ଖାଇବା ତ ଲେଟ୍ ହେଉଛି, 1:30 2ଟା ହେଉଛି।
ଚାଲନ୍ତୁ, ମୁଁ ରୋଷେଇ କରିଦିଏ, ତ ତାପରେ ଆପଣମାନଙ୍କ ସହିତ କଥା ହେବି। ଟିକେ ଶେଉଳ ମାଛର ଝୋଳ ଖାଇବ ତ ଜଲ୍ଦି ଜଲ୍ଦି ପଳେଇ ଆସିବ, ନହେଲେ ସରିଯିବ ଲେଟ୍ ହେଲେ। ତ ଚାଲନ୍ତୁ, ମୁଁ ରୋଷେଇ ଆଗେ କରିଦିଏ, ତାପରେ କଥା ହେଉଛି।
ଶେଉଳ ମାଛ ତରକାରୀ ସରିଗଲା। ତ ମୁଁ ଆପଣମାନଙ୍କୁ ଟିକେ ତରକାରୀର ଲୁକ୍ଟା ଦେଖେଇଦେଲି, ତ ଯେମିତି ଲୋଭ ହେବ ଆପଣମାନଙ୍କର। ତ ଚାଲନ୍ତୁ, ମୋର ସରିଗଲା, ତ ମୁଁ ତରକାରୀଟା ବି ଓହ୍ଲେଇଦେବି। ତ ଦିଦି ତାଙ୍କର ଆସିକି କରିବେ। ତ ପୁଅ ପାଇଁ ଗୋଟେ ଭଜା ମାଛ ଖାଲି ଅଛି, ସେ ତାର ଖାଇବ। ତ ସକାଳେ ବି ସନ୍ତୁଳା ହେଇଥିଲା, ଏଠି ଥୁଆ ହେଇଛି। ଆଉ ଶାଗୁ ହେଇଥିଲା, ତ ଭାଇ ଖାଇବେ ବୋଲି ତ ଶାଗୁ ଥୁଆ ହେଇଛି। ଆଉ ସକାଳେ ସେ ତାଙ୍କର ଯାହା ଖାଇଥିଲେ ଆଉ ରହି।
ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ତ ଆଉ ଖରାବେଳେ ଆଉ ଖାଇଲେ ସମସ୍ତେ ଏତେ ତରତରରେ, ମୁଁ ଆଉ ଭିଡ଼ିଓ ବି ବନେଇ ପାରିନି। ତ ଚାଲନ୍ତୁ, ମୁଁ ଏବେ ବାହାରିଛି, ଟିକେ କନପଡ଼ା ଯିବି। ତ କ'ଣ ଆଣିବି ସେଇଟା ଆଣିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବୋଉ ଆଉ ମୁଁ ଆଉ ଧନୁଆ ଯିବୁ ଅଟୋରେ। ତ ମୁଁ ଆସିଲା ପରେ ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆଣିଲି। ତ ଚାଲନ୍ତୁ, ଅଟୋ ବି ଆସିସାରିଲାଣି। ତ ବୋଉ ଠାକୁର ଜୁହାର ହେଉଛନ୍ତି। ତ ଆସିଲେ ଆମେ ବାହାରିକି ଯିବୁ। ଧନ ଡ୍ରେସ୍ ପିନ୍ଧୁଛି। ତ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଥାଆନ୍ତୁ। ତ ମୁଁ କ'ଣ ଆଣିଲି ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ତ ବାବା ନା ଧନ, ତୋର ନୂଆ ଗଞ୍ଜି। ହଉ, ତୋ ଆଈ ପଠେଇଥିଲା। ଯା, କ'ଣ କରିବା ତାହେଲେ? ସେ ଜାଣିଛି ତା ଆଈ ପଠେଇଥିଲା ବୋଲି କହୁଛି, ମୋ ଆଈ ପଠେଇଥିଲା। ଓହୋ, ଗଞ୍ଜି ମନେ ଅଛି। ମୁଁ ନୂଆ ବାବା ବା ଏଇଠି ଥିଲେ। ଏଇ ମଙ୍ଗଳସୂତ୍ରଟା ଆଣିଲି। ଆଉ ନାକ ଫୁଲଟା ଯେଉଁଟା ମୁଁ ଲଗେଇଥିଲି, ସେଇଟା ଛୋଟଟା ଦେଖାଯାଉନଥିଲା, ତ ମୁଁ ସେଇଟା ଚେଞ୍ଜ କରିକି ଏଇ ନାକ ଫୁଲଟା ଆଣିଲି। ଆଉ କ'ଣ ଆଣିଲି? ହଁ, ଝୁଣ୍ଟିଆ ଦୁଇଟା ଆଣିଲି। ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି, ଛୋଟ ଛୋଟ ଝୁଣ୍ଟିଆ ତ ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ଛୋଟ ଛୋଟ ଝୁଣ୍ଟିଆ ଦୁଇଟା। ଆଉ ଏଇଟା ପ୍ରଜାପତି ଡିଜାଇନ୍। ମୁଁ ଏଇ ଦୁଇଟା ଝୁଣ୍ଟିଆ ଆଣିଲି, କାହିଁକିନା ମୋତେ ଟିକେ ସିମ୍ପଲ୍ ସିମ୍ପଲ୍ ଝୁଣ୍ଟିଆ ହିଁ ଭଲ ଲାଗେ। ତ ମୁଁ ଝୁଣ୍ଟିଆ ଦୁଇଟା ଆଣିଲି। ତ ସନ୍ଧ୍ୟାରେ ବାପା, ମୁଁ ଯିବା ପୂର୍ବରୁ ବାପା ଆଳୁ କଷା ଆଉ ବରା ଆଣିଥିଲେ। ଆଉ ମୁଁ ତ ତେଲ ଭାଜି ବେଶୀ ଖାଏନି, ଭଲ ପାଏନି, ଏମିତି ବରା ବି ମୋତେ ବି ଭଲ ଲାଗେନି। ତ ମୁଁ ସେ ଆଳୁ କଷା ଏବେ ନେଇକି ଆସିଲି, ଖାଇବି। ଚାଲନ୍ତୁ, ମୁଁ ଟିକେ ଖାଇନି ଆଗେ। ତ ସରିଲାଣି ତ ରୁଟି, ଦିଦି ତାଙ୍କ ରୁଟି ଫୁଟି କରିଦେଇଛନ୍ତି। ମୁଁ ଏଇଟା ଟିକେ ରଖି କରିଦେଇଛନ୍ତି। ତ ମୁଁ ଦେଖେ, ଯଦି ଆଉ କ'ଣ ତେଲ ଭାଜି ବରା ଛାଡ଼ିକି ଆଉ କ'ଣ ଆଣିଥିବେ ତ ମୁଁ ଖାଇଦେବି ଟିକେ। ଆଜ୍ଞା।
ଖାଉନୁ, ସେ ଥଣ୍ଡା ହେଇକି।
ଚପ୍ ଅଛି। ମୁଁ କହିଲି ତ ବରା ଆଣିଛନ୍ତି ସବୁ। ବରା ନବ?
ଚପ୍ ନା, ମୁଁ ବରା।
ମୁଁ ସେଇ ଚପ୍ ଗୋଟେ ନେବି। ନା, ଆମେ ରଖିଦିଅ।
ନା ନା, ତୋତେ ମୁଁ ଖାଇନୁ।
ନା ନା, ରଖିଦିଅ। ନା, ମୁଁ ଖାଇବ କ'ଣ? ମୁଁ ଗୋଟେ ହିଁ ଚପ୍ ଖାଇବି। ରଖିଦିଅ ପଇସା।
ଭଲ।
ରଖିଦିଅ ମ।
ଅଳ୍ପ ବାଇଗଣ କରିଛି, କାହିଁକିନା ଆଳୁ କଷା।
ଆଳୁ କଷା ମୁଁ ନେଇ ଆସିଛି, ଖାଇବି। ଆଳୁ କଷା ମୁଁ ଖାଇବି।
ଆଉ ରାତିରେ କିଛି ଖାଇବ ନା?
ମୁଁ ଖାଇସାରେ, ଖାଇସାରେ।
ଏକାଥରେ ତ 9:30 10 ହେଲାଣି, ତ ସବୁ ଖାଇଦବ। ରୁଟି ଏକାଥରେ ନେଇ ଖାଇଦବ ନା।
ଖାଇଦେବେ। ତମେ ଖାଇବ ଆଳୁ କଷା?
ଆଳୁ ଚପ୍ ଦେହରେ କଞ୍ଚା କଞ୍ଚା ସୋରିଷ ପଡ଼ିଛି, ମତେ।
କାହିଁକିନା ସେ ମାଛ ବି ଅଛି ହେଲା, ସେ ଅଳ୍ପ ଟିକେ କରିଛି ତମ ପାଇଁ।
ଇଏ ଖାଇବେ ନା?
ଖାଇବି ନା ମୁଁ ଚପ ଆଉ ବରା ମାକୁ ଖାଇଛି ହେଲା ଗୋଟେ ଗୋଟେ, ମୁଁ ଖାଇବି ନା ହେଲା।
ମୋ ଲୁକୁ ସିଆଡ଼େ ଖାଇବେ।
କୁଆଡ଼େ ଖାଇବାକୁ ଯାଇଛନ୍ତି?
ହଁ, କୋଉଠି କାହା ଘରୁ ଯାଇଛୁ।
ଖାଇକି ଆସିବେ ତ?
ହୁଁ।
ମୁଁ ଆଉ ଅଳ୍ପ ଟିକେ କରିଛି।
ଆଉ ଭାଇ?
ସିଏ ଖାଇବେ ନା, ସିଏ ତାଙ୍କର ସେଇ ବରା ଫରା କଣ ଆଣିଥିଲେ ଖାଇ ଦେଇଛନ୍ତି।
ଭାଇ ଖାଇବେ ନା? ମୁଁ ସେ ମାଛ ଖାଇଦେବି।
ମୁଁ ଟୋଟାଲ ଆଉ ମାଛ ଖାଇବିନି। ଆଉ ଭଜା ମାଛ ତ ରଖିଦେଇଛି, ମୋ ପୁଅ କାଲି ଖାଇବ।
ମୁଁ
ଭଜା ମାଛ କାହିଁ ଖାଇ, ତରକାରୀ ମାଛ ମୁଁ ଖାଇଦେବି ରୁଟିରେ ଲଗେଇବା।
ତରକାରୀ ମାଛ ଖାଇଦିଅ ତମେ ରୁଟି ଲଗେଇକି।
ହୁଁ।
ଉପର ରୁଟି ଗୁଡା ସକାଳେ ଯୋଉ ହେଇଥିଲା ହେଲା, ଧନ ପାଇଁ ଦିଟା ଖଣ୍ଡ ଭିଜେଇ ଦେଇଥିଲି। ଆଉ ଯୋଉ ଉପର ରୁଟି ଅଛି ସେଆକୁ ଖାଇଦବ ହେଲା। ସେଆକୁ ଖାଇଦବ। ଆଉ ରୁଟି ବି ଏବେ କରିଛି କେତେ 10 ନା 11ଟା ଖଣ୍ଡ କରିଛି। ଆଉ ମା ତାଙ୍କର
ଚାଲ, ତମେ ଖାଇବ? ତମେ ରୁଟି ଖାଇବ ଏବେ?
ନା, ମୁଁ ଏବେ ଖାଇନି।
ମୁଁ ଖାଇଦେବି, ମତେ ଭୋକ ଲାଗିଲାଣି।
ଆଉ ବାପା ଗୁଡା, ବାପା ବେଳକୁ ଖାଇଥିଲେ। ବାପା ଗୋଟେ ବରା ଖାଇଛନ୍ତି।
ଡାକିଦେ ବାପାଙ୍କୁ।
ଏତେଟା ତ ଭଲ ଲାଗୁନି।
ଆଳୁ କଷା।
ଆଳୁ କଷା ତ ବଢିଆ ଲାଗୁଛି।
ମସଲା ଆଉ ଟିକେ କଷା ହେଇଥାନ୍ତା। ମୁଁ ରୁଟି ଖାଇଦେମି ଏକାଥରେ। ଫ୍ୟାନ୍ ବନ୍ଦ କରିଦିଅ।
ଗେଲୁ, ଆ ଏଇଠି ଖାଇବୁ ଆ।
ତୁ କଣ ନଙ୍ଗୁ ହେଇପାଇଛୁ?
ଡାକୁନା ବାପାକୁ ଖାଇବେ।
ଦଉନ ତମ ବାଇଗଣ, ଟମାଟୋ, ପିଆଜ ପକେଇ ଚକୁଡ଼ି ଦିଅ ମତେ। ହଉ, ହଁ, ସେ ଯୋଉ ଆମ୍ବଟା ରାଇଦିଅ, ଖାଲି ଟିକେ ନାକୁ ଦିଅ। ଅଳ୍ପ ଦବ, ଟିକେ ନାକୁ ବାସ୍। ଥାଉ ଥାଉ ଥାଉ, ଆଉ ପିଆଜ ଦୁଇଟା ଦେଇଦିଅ, ସେ ଦୁଇଟା ଥୁଆ ହେଇଛି। କିଏ ଖାଇବ ଧନ? ବାପା ତାଙ୍କର ଏଠି ବହି ପତ୍ର ସବୁ ଫୋପାଡ଼ି ଫୋପାଡ଼ି ଦେଇକି ପଳେଇ ଯାଇଛନ୍ତି।
ଧନିଆ, ଏଇଠି ବାଇଗଣ ନେ। ମାଛଟା ହେଲା।
ବାପା।
ଆଉ ଗୋଟେ ପ୍ଲାଷ୍ଟିକ ଡବା ନାହିଁ?
ହଁ।
ପ୍ଲାଷ୍ଟିକ ଡବା ନାହିଁ?
ସେଇଠି ଥୁଆ ହେଇଛି, ଫ୍ରିଜରେ ରଖିଦବ ତ।
ହଁ, ମାଛ।
କିଏ ଖାଇବ ବାଇଗଣ? ମୋ ଧନ ହେଇଥିଲା ଗୋଟେ ଡୁଜର ନେଇକି ଆଇଛି। ଡୁଜର ହେଇଗଲା ସଇଲା, ତାପରେ କହିଲା ମୁଁ ଖାଇବି ନା କିଛି।
ଘରେ ଆସି ମତେ କହୁଛି, ମାମା, ମତେ ଜୋରସେ ଶୋଷ ଲାଗିଲାଣି। କାଇଁ, କଣ କରିଛୁ? ରୁଟି ଆଉ କଣ ଭାଜିଛୁ? ମୁଁ କହିଲି ବାଇଗଣ ବା ଭାଜିଛି। ୱା, ବାଇଗଣ ଖାଇବି।
ଏ ତତେ ବାଇଗଣ ଦିଆହବ ନା। କାଇଆ ସବୁ କେତେ ହଉଛି। ମା ଅଛି ଘରେ, ଦେଖିନି ଫ୍ୟାନ୍ ଚାଲିଛି। ମା ଘରେ ଅଛି, ମା ଘରେ ଅଛି, ମୋ ଘରେ। ମାମା ଘରେ ଅଛି, ଦେଖୁନୁ। ଆରେ ଦିଦି, ତମେ କିଛି ଖାଇବ ନା ରାତିରେ?
ଆରେ ମୁଁ କହୁଛି ଚପ୍ ଫପ୍ ଖାଇଛି, ଭଲ ଲାଗୁନି ଖାଇବା ପାଇଁ।
ସଞ୍ଜବେଳେ ଖାଇଲେ ଆଉ ଭୋକ ଲାଗୁନି।
ସଞ୍ଜବେଳେ କହୁଛି।
ଆଉ।